ବୁଲାର ମୋର ବଇଛୁ, ଲାଇନ ବନ୍ଦ ହେଇଗଲା।
ମତେ ସେ ତା ଭାଇଟା ମତେ ଭଲ ଲାଗିଲା। ସେ ଯୋଉ ଡ୍ୟାନ୍ସ କରିକିରା ଯାଉଥାଏ, ଡ୍ୟାନ୍ସ କରିକି ଯାଉଥାଏ, ସେଇ ସିନ୍ଟା ମତେ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା।
ଆମେ ଆଗକୁ ବଢିବୁ ନାଟକ କାର୍ଯ୍ୟକ୍ରମକୁ। ଲୋକମାନେ ନାଟକ ଦେଖିବା ପାଇଁ ବହୁ ସୁଦୂରରୁ ଆସିଛନ୍ତି, ଆମ ସହିତ ଅଛନ୍ତି।
ଭାଇଆ କୁଆଡ଼େ ଗଲା? ଆରେ, ତୋର ଗୋଟେ ଭାଇ ଅଛି ତୋ ଗାଁରେ, କାହାର ଭାଇ ଅଛି ବା?
ଲୋକ ଗଲେଣି ଯାତ୍ରା ଦେଖିବା ପାଇଁ। ଆମେ କାଳିଆର ମୋର ଲିମକା ପିଇଲୁ। ବୁଟୁ କ'ଣ କହିଲା, ORS ପିଇବ, ORS ପିଉଛି। ହଁ, ORS। ଜୟ ଜଗନ୍ନାଥ, ଏକାନ୍ତ ୱିଥ୍ ଅୟସ୍କାନ୍ତର ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଛୁ ଯାତ୍ରା ଦେଖିବା ଯିବା ପାଇଁ। ତ ଜାଗାଟା ହେଉଛି ମାହାଳ। ବାହାରୁଛୁ ଆଜି ଆମେ ମାହାଳ ଯାତ୍ରା ଦେଖିବାକୁ ଯିବା ପାଇଁ। ତ ଯିବାର କାରଣ ହେଉଛି କ'ଣ ନା, ଆମେ ସନ୍ଧ୍ୟାବେଳେ ଟିକେ ବସିଥିଲୁ ପୋଖରୀ ପାଖରେ। କାଳିଆ, ବୁଟୁ ସେଠି ଛିଡ଼ା ହେଇଛି। କାଳିଆର ମୋର ବୁଟୁର ବସିଥିଲୁ, ଏମିତି କଥା ହେଉଥିଲୁ କି ବୁଟୁ କହିଲା, ଆଉ ବହୁତ ଦିନ ହେଲା କୁଆଡ଼େ ଯାଇନି, ଚାଲ ଟିକେ କୁଆଡ଼େ ଯିବା ବୁଲିବା ପାଇଁ। ଏ ସନ୍ଧ୍ୟାବେଳେ କୁଆଡ଼େ ଯିବା? ନା, ଆଜି ମାହାଳରେ ଯାତ୍ରା ହେଉଛି, ଚାଲୁନ ଦେଖିବା ପାଇଁ। ତ ପ୍ରାୟତଃ ବୁଟୁର ଡ୍ୟୁଟି ଥାଏ, ତ ଆଜି ଶନିବାର, କାଲି ରବିବାର, ତ ସେଥିପାଇଁ ଆମେ ବି ମନା କଲୁ, ନାଇଁ, ରବିବାର କାଲି ଅଛି, ଆଜି ଦେଖିବି, ଲେଟ୍ ନାଇଟ୍ରେ ଫେରିଲେ ତ ଶୋଇବି ହେବ, କାଲି ଡ୍ୟୁଟି ସୁଟି। ତ ସେଥିପାଇଁ ଟିକେ ଇଚ୍ଛା ହେଲା ଯିବା ପାଇଁ। ବହୁତ ଦିନ ହେଲା ବି କୁଆଡ଼େ ଯାଇନଥିଲୁ ବୁଲିବା ପାଇଁ ରାତିରେ। ତ ଆଉ କାଳିଆ, କ'ଣ ଆଜି କେମିତି କ'ଣ ଇଚ୍ଛା ଯିବା ପାଇଁ?
ହଁ, ଯିବା ଟିକେ ବୁଲି ଆସିବା। ଯାତ୍ରା ଫାତ୍ରା ବହୁତ ଦିନ ହେଲା ଦେଖା ହେଇନି। ଯିବା ଟିକେ ବୁଲି ଆସିବା ଆଉ।
ଏ ଟାଇମରେ ବି ବହୁତ କମ୍।
ଆଉ ବୁଟୁ ବି ପଚାରିବା, ବୁଟୁ, ଆଉ କ'ଣ କେମିତି ଆଜି କେମିତି ପ୍ଲାନ୍ ହେଇଗଲା, ତମ ମୁଣ୍ଡକୁ ଆସିଲା?
ଏ ଟାଇମରେ ବି ବହୁତ କମ୍ ଜାଗାରେ ଯାତ୍ରା ହୁଏ। ଆଜି ଯାତ୍ରା ହଉଛି, ଆସ ଯିବା ବୁଲି ଆସିବା, କଣ ଅଛି ଯାତ୍ରା? କିଛି ମୁହୂର୍ତ୍ତ ବିତେଇ ଦେବା।
ବୁଟୁ କହୁଛି ଆସ କିଛି ମୁହୂର୍ତ୍ତ ବିତେଇ ଦେବା। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ତ ନିହାତି ଭାବେ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ନିହାତି ଭାବରେ ଆପଣଙ୍କୁ ମଜା ଲାଗିବ। ମାହାଳର ଦୃଶ୍ୟ ଆଉ ଯାତ୍ରାର ପରିବେଶ ଆପଣମାନଙ୍କୁ ନିହାତି ଭାବରେ ମନମୋହିତ କରିବ। ତ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଉ ଯଦି ହଁ, ଚ୍ୟାନେଲ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ମଜାଦାର ବ୍ଲଗ୍ ଦେଖିବା ପାଇଁ। ଆଉ କାଳିଆ, କେତେ ଖୁସି ଅଛ ଆଜି ଯିବା ପାଇଁ?
ବହୁତ ବହୁତ ଖୁସି ଅଛି ଯିବା ପାଇଁ।
ଆଉ ବୁଟୁ, କ'ଣ କ'ଣ ଆଜି ତମର ଟିକେ ଇଚ୍ଛା ହେଇଗଲା ଯିବା ପାଇଁ?
ବହୁତ ଦିନ ହେଲା ଯାତ୍ରା ଫାତ୍ରା ଦେଖିନୁ। ଏ ଟାଇମରେ ବି ବହୁତ କମ୍ ଜାଗା ବି ଯାତ୍ରା ଫାତ୍ରା ହୁଏ, ସେଥିପାଇଁ ଟିକେ ଯିବା ବୁଲି ଆସିବା।
ବୁଟୁ କହିବା କଥା କି ଏ ସମୟରେ ପ୍ରାୟତଃ ସେ ସତ କଥାଟା କହିଲା, ଏ ସମୟରେ ବହୁତ କମ୍ ଜାଗାରେ ଯାତ୍ରା ହୁଏ। ତ ଆଜି ହେଉଛି, ତାପରେ କାଲି ବି ସଣ୍ଡେ, ତ ସେଥିପାଇଁ ବାହାରିଲୁ। ଚାଲ ଯିବା ନା କ'ଣ ବୁଟୁ?
ଆଜ୍ଞା, ଚାଲ।
ତ ଫାଇନାଲି ଆମେ ଆସି ବାଲତୋଟ ମାର୍କେଟରେ ପହଞ୍ଚିଗଲୁ। ତ ଏଯାଏ ବି ମାର୍କେଟ ବନ୍ଦ ହେଇନି। ରାତି 10ଟା 43 ହେଲାଣି, ମାର୍କେଟ ଏଯାଏ ବନ୍ଦ ହେଇନି, ଦୋକାନ ଗୁଡ଼ା ଖୋଲା ଅଛି। ଆଉ ତ ବର୍ତ୍ତମାନ ଆମେ ସେଠି ବାଲତୋଟ ମାର୍କେଟରେ ଛିଡ଼ା ହେଇଥିଲୁ। କ'ଣ ଟିକେ କିଛି କିଣିବାର ଥିଲା। ସେ ଟିକେ ଶୋଷ ହେଲାଣି, ଟିକେ ଥଣ୍ଡା ପିଇଦେବା। ପେଟଟା କାଇଁ ଅବାଗିଆ ଲାଗୁଛି, ଟିକେ ଥଣ୍ଡା ପିଇଦେବା।
କଣଟା ସୋଡ଼ା ପିଇବି?
ବୁଟୁ, ଆଜି କ'ଣ କେମିତି ଅନୁଭୂତି ତମର?
ବହୁତ ଭଲ ଲାଗିଲା।
ଆଁ?
ପିଆ।
ବୁଟୁ ଗୋଟେ ସୋଡ଼ା ପିଇବ, ପେଟ ଟିକେ ଅବାଗିଆ ଲାଗୁଛି, ଟିକେ ଥଣ୍ଡା ଟିକେ ପିଇଦେଲେ ଭଲ ଲାଗିବ। ସୋଡ଼ା ନାହିଁ ବା? ନା, ସେ କ'ଣ ଲିମକା ଅଛି କହୁଥିଲେ। ଲିମକା।
ଲିମକା ନା ORS?
ଆମେ କାଳିଆର ମୋର ଲିମକା ପିଇଲୁ। ବୁଟୁ କ'ଣ କହିଲା, ORS ପିଇବ, ORS ପିଉଛି। କ'ଣ ORS ବୁଟୁ ପସନ୍ଦ ହେଲା?
ନା, ମୋତେ ORSଟା ଭଲ ଲାଗେ।
ହୁଁ।
ଦେହ ପାଇଁ ଏନର୍ଜି।
ଏନର୍ଜି ଜିନିଷଟା ପିଉଛି।
ବୁଟୁ ରାତିରେ ଏନର୍ଜି ଜିନିଷ ପିଉଛି। ଆମେ ଗାଡ଼ିରେ ଯାଉଛୁ ତ, କିନ୍ତୁ ମାଇଣ୍ଡ ଏତେ ଫ୍ରେଶ୍ ଲାଗୁଛି। ଫ୍ରେଶ୍ ଲାଗିବାର କାରଣ କ'ଣ ନା, ବାଁ ପଟେ ନଦୀ ହେଇଛି, ଡାହାଣ ପଟେ ଘେରି ପୁରା ହେଇଛି। ସେଥିରେ ସେଇ ପାଣିରେ ପବନ ମାଡ଼ ହେଇକି ଆମ ଦେହରେ ଯେତେବେଳେ ମାଡ଼ ହେଇଯାଉଛି, କୁହନା କୁହନା, ଏମିତି ଫିଲ୍ ହେଉଛି ମାନେ ପୁରା ଷ୍ଟ୍ରେସଫୁଲ୍, ଯେଉଁଟା କୁହନ୍ତି ଟେନସନ୍ ମୁକ୍ତ ଜୀବନ, ଏବେ ସେଇଟା ଫିଲ୍ ହେଉଛି। ଆମେ ଆସି ଢିଙ୍କିଆରେ ପହଞ୍ଚିଗଲୁଣୁ, ଢିଙ୍କିଆ ଦେଇକି ଯାଉଛୁ। ଲୋକ ଗଲେଣି ଯାତ୍ରା ଦେଖିବା ପାଇଁ, ଚାଲିଛନ୍ତି ଲୋକ। ଆମେ ଯାଉଛୁ ବାଇକ୍ରେ। ପହଞ୍ଚିଲା ପରେ ସେଠି ଆପଣଙ୍କୁ ଯାତ୍ରାର ଦୃଶ୍ୟ ଦେଖେଇବୁ।
ବିଳମ୍ବ କରିବୁନି, ଯେତେ ଶୀଘ୍ର ପାରିବୁ ସଭା ସମାପନ କରି ଆମେ ଆଗକୁ ବଢ଼ିବୁ ନାଟକ କାର୍ଯ୍ୟକ୍ରମକୁ। ଲୋକମାନେ ନାଟକ ଦେଖିବା ପାଇଁ ବହୁ ସୁଦୂରରୁ ଆସିଛନ୍ତି, ଆମ ସହିତ ଅଛନ୍ତି।
ଆମେ ବୁଲାର ମୋର ବଇଛୁ, ଲାଇନ ବନ୍ଦ ହେଇଗଲା। ଯୋଉ ଗରମ ହଉଛି, ଭୟଙ୍କର ଗରମ।
ଓ ବଗିଆ।
ଆଉ ଯାଉଛି।
କିନ୍ତୁ ମୋ ପାଟି କରି କାହିଁ ଡାକୁଛ?
ଖାଲି ମୋରି ପାଟିଟା ତମକୁ ଦେଖାଯାଉଛି, ଆଉ କିଛି ତମକୁ ଦେଖାଯାଉନି। ଏ ଶଳାଟା ଯୋଗୁ ମୋ ବର୍ଣ୍ଣ ବହୁତ ସବୁ ଗଲା।
ତ ବର୍ତ୍ତମାନ ଆମେ ଏବେ ଘରକୁ ଫେରୁଛୁ। ରାତି ପାଖାପାଖି 2ଟା ହେଇଯିବ, 2ଟା ହେଇଯିବ। ତ ଲୋକ ବହୁତ ଅଛନ୍ତି ଦେଖିବା ପାଇଁ। ତଥାପି ଏ ଯାଏ ଲୋକ ବି ବସୁଛନ୍ତି। ମେଲୋଡ଼ି ଆମେ ଦେଖିଲୁ, ସିନ୍ କିଛି ଚାରି ପାଞ୍ଚଟା ଖଣ୍ଡେ ସିନ୍ ଯାଇଛି, ତାପରେ ପଳେଇ ଆସିଲୁ। ଆଉ ଟିକେ ଭଲ ଲାଗିଲାନି, ଟିକେ ନିଦ ନିଦ ଲାଗିଲା, ପଳେଇ ଆସିଲୁ। ଯାଉଛୁ ବାଟରେ ଆଉ। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁଣୁ। ତ ଯାହା ବି କୁହ, ଫାଷ୍ଟ ମେଲୋଡ଼ି ଭଲ ଲାଗିଲା ଟିକେ ଦେଖିବା ପାଇଁ। ହେଲେ ଗୋଟେ ଦୁଇଟା ଗୀତ ଡ୍ୟାନ୍ସ କଲେ, ତାପରେ ସିନ୍ ବି ଷ୍ଟାର୍ଟ ହେଲା। ଚାରି ପାଞ୍ଚଟା ସିନ୍ ଦେଖିଥିଲୁ, ଭଲ ଲାଗୁଥିଲା, ଲୋକ ବି ବହୁତ ଥିଲେ। କିନ୍ତୁ ଆଜି ବି ସେ ଗୋଟେ ପରମ୍ପରା ଲାଗି ରହିଛି କି ମେଲୋଡ଼ି ସରିବା ମାତ୍ରେ ଆଉ ପୁଅ ପିଲା ଆଉ ରହୁନାହାନ୍ତି, ସେମାନେ ଖସିଲେ। ହେଲେ କିଛି ଗଲା ପରେ ବି ବହୁତ କିଛି ଲୋକ ଏମିତି ଥିଲେ କି ବସି ଦେଖୁଥିଲେ। ଏଯାଏ ବି ଲୋକ ବସି ଦେଖୁଥିଲେ ଆମେ ଆସିଲା ବେଳେ। ତ ନିଶ୍ଚିତ ଭାବେ ଯାତ୍ରାଟା ଭଲ ଥିଲା, ମାହୋଲଟା ଭଲ ଥିଲା। ତାପରେ ଆଉ ଗୋଟେ କଥା, ଏ ସମୟରେ ଆଉ କେଉଁଠି ଯାତ୍ରା ହୁଏନି। ଇଏ ଯେଉଁ ଟାଇମ୍ଟା ଅଗଷ୍ଟ ମାସରେ କେଉଁ ଯାତ୍ରା ହୁଏନି, ପ୍ରାୟତଃ ମାହାଳରେ ହିଁ ହୁଏ। ତ ମଜା ଲାଗିଲା ଆଜିର ଟ୍ରିପ୍। ତ କାଳିଆ ବି ପାଖରେ ଅଛି, ବୁଟୁ ବି ପାଖରେ ଅଛି। ତ ଦୁଇ ଜଣଙ୍କୁ ପଚାରିବେ। ଫାଷ୍ଟ ବୁଟୁ ପାଖକୁ ଯିବା। ତ ବୁଟୁ, ଆଜିର ଯାତ୍ରାଟା ତମକୁ କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଯୋଉ ଫାଷ୍ଟ ଦୁଇଟା ଖଣ୍ଡେ ସିନ୍ ଥିଲା, ମସ୍ତ ଲାଗୁଥିଲା। ଆମେ ତ ତିନି ଚାରିଟା ସିନ୍ ଦେଖିକି ପଳେଇ ଆସିଲୁ, କିନ୍ତୁ ବହୁତ ଭଲ ଥିଲା।
ବୁଟୁ ବି ତାକୁ ବୁଟୁ ବି ଭଲ ଲାଗିଲା। କାଳିଆକୁ ବି ପଚାରେ, କାଳିଆ, କ'ଣ ତମକୁ କେମିତି ଲାଗିଲା?
ମତେ ସେ ତା ଭାଇଟା ମତେ ଭଲ ଲାଗିଲା। ସେ ଯୋଉ ଡ୍ୟାନ୍ସ କରିକିରା ଯାଉଥାଏ, ଡ୍ୟାନ୍ସ କରିକି ଯାଉଥାଏ, ସେଇ ସିନ୍ଟା ମତେ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା।
ହଁ, ସେ ଗୋଟେ ସିନ୍ ବି ଅଛି, ଏମିତିଆ ସିନ୍ ଥିଲା କି ହିରୋ ଯିଏ ଥିଲା, ସେ ଯେତେବେଳେ ଆସିଲା ବେଳକୁ ଗୋଟେ ବିଜିଏମ୍ ବାଜୁଥିଲା, ଭଲ ଲାଗୁଥିଲା। ସେ ଡ୍ୟାନ୍ସ ଫାନ୍ସ କରିକି ଯାଉଥିଲା, ଡ୍ୟାନ୍ସ କରିକି ଆସୁଥିଲା, ତ ଏମିତି ଫିଲ୍ ହେଉଥିଲା କି ନା ସାଉଥ୍ ଫିଲ୍ମ ଦେଖିଲା ଭଳିଆ। ତ ନିହାତି ଭାବରେ ବୁଟୁ, କାଳିଆ ଆଉ ମୁଁ ଏବେ ଯାଉଛୁ ଘରକୁ। ତ କ'ଣ କହିବ ଆଉ ଶେଷକୁ?
ନା, ଶେଷ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଯଦି ଭିଡ଼ିଓଟେ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଯଦି ଭିଡ଼ିଓରେ କିଛି ତ୍ରୁଟି ଦେଖାଯାଏ ତ ନିହାତି ଭାବେ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସଦାବେଳେ କହିଛି, ଆପଣମାନେ କମେଣ୍ଟ କଲେ ଆମେ ଯଦି ବା କିଛି ଭୁଲ ଥାଏ କି କିବା ସୁଧାରିବା ପାଇଁ ହୁଏ ଭିଡ଼ିଓରେ, ତ ଆମେ ଆମ ନେକ୍ସଟ ଭିଡ଼ିଓରେ ସେ ଜିନିଷ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲିବେନି।